ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଆ ଫିଲ୍ମ ନିଶ୍ଚୟ ଭାବରେ ଦେଖୁଥିବେ ଓ ଆମ ଓଡ଼ିଶାର ସମସ୍ତ ହିରୋମାନଙ୍କୁ ନିଶ୍ଚୟ ଜାଣିଥିବେ। କିନ୍ତୁ ଆପଣମାନେ ତାଙ୍କ ସ୍ତ୍ରୀମାନଙ୍କୁ କେବେ ଦେଖିଛନ୍ତି କି? ଜାଣିଛନ୍ତି କି କେଉଁ ହିରୋଙ୍କ ସ୍ତ୍ରୀ ଦେଖିବାକୁ ଅଧିକ ସୁନ୍ଦର? ଯଦି ଜାଣିନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏମିତି ଓଲିଉଡ଼ ବିଷୟରେ ଜାଣିବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓର ନମ୍ବର 10ରେ ଆସୁଛନ୍ତି ଅମ୍ଳାନ ଦାସ। ଅମ୍ଳାନ ଦାସ 2020 ମସିହାରେ ଭୂମିକା ଦାସଙ୍କୁ ବିବାହ କରିଥିଲେ। ନମ୍ବର 9ରେ ଆସୁଛନ୍ତି ଅରିନ୍ଦମ ରୟ। ଅରିନ୍ଦମ ରୟ ହିରୋ ହେବା ସହିତ ଗୋଟିଏ ରାଜନେତା ମଧ୍ୟ। ଅରିନ୍ଦମଙ୍କ ସ୍ତ୍ରୀଙ୍କ ନାମ ହେଉଛି ଅନୁପା ରାୟ। ଭିଡ଼ିଓର ନମ୍ବର 8ରେ ଆସନ୍ତି ସମ୍ବିତ ଆଚାର୍ଯ୍ୟ। ସମ୍ବିତ ଆଚାର୍ଯ୍ୟ ରିଅଲ୍ ଲାଇଫ୍ରେ ସୟନା ମହାପାତ୍ରଙ୍କୁ ବିବାହ କରିଛନ୍ତି। ନମ୍ବର 7ରେ ଅଛନ୍ତି ଶ୍ରୀତମ ଦାସ। ଇଏ ହେଉଛନ୍ତି ଶ୍ରୀତମ ଦାସଙ୍କ ସ୍ତ୍ରୀ, ତାଙ୍କ ନାମ ହେଉଛି ପୁନମ ଦାସ। ନମ୍ବର 6ରେ ଆସୁଛନ୍ତି ଓଡ଼ିଶାର ଚକୋଲେଟ୍ ହିରୋ ବାବୁସାନ ମହାନ୍ତି। ବାବୁସାନ ରିଅଲ୍ ଲାଇଫ୍ରେ ତୃପ୍ତି ଶତପଥୀଙ୍କୁ ବିବାହ କରିଛନ୍ତି। ନମ୍ବର 5ରେ ଆସନ୍ତି ଆକାଶ ଦାସ ନାୟକ। ଆକାଶ ଦାସଙ୍କ ସ୍ତ୍ରୀଙ୍କ ନାମ ହେଉଛି ଶୁଭ୍ରଜ୍ୟୋତି ହାତୀ। ନମ୍ବର 4ରେ ଆସନ୍ତି ସୁଭାଶିଷ ଶର୍ମା। ସୁଭାଶିଷ ରିଅଲ୍ ଲାଇଫ୍ରେ ଆନିଶା ଶର୍ମାକୁ ବିବାହ କରିଛନ୍ତି। ନମ୍ବର 3ରେ ଆସନ୍ତି ସିଦ୍ଧାନ୍ତ ମହାପାତ୍ର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିଦ୍ଧାନ୍ତ ଓ ମା ମିଶ୍ରଙ୍କ ଯୋଡ଼ି କେମିତି ଲାଗିଥାଏ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହାପରେ ନମ୍ବର 2ରେ ଆସନ୍ତି ଆପଣମାନଙ୍କର ପ୍ରିୟ ଅନୁଭବ ଓ ବର୍ଷା ଯୋଡ଼ି। ଏବେ କୌଣସି କାରଣ ଯୋଗୁଁ ଏହି ଯୋଡ଼ିର ବ୍ରେକଅପ୍ ହୋଇଯାଇଛି। ନମ୍ବର 1ରେ ଆସନ୍ତି ସମସ୍ତଙ୍କର ପ୍ରିୟ ସବ୍ୟ ଓ ଅର୍ଚ୍ଚିତା ଯୋଡ଼ି। ଦର୍ଶକ ବନ୍ଧୁ, ଇଏ ଥିଲା ଆମ ଓଡ଼ିଆ ହିରୋମାନେ ବିବାହ କରିଥିବା ପ୍ରକୃତ ସ୍ତ୍ରୀମାନେ। ଆପଣମାନଙ୍କୁ କେଉଁ ଯୋଡ଼ି ସବୁଠୁ ଦେଖିବାକୁ ଅଧିକ ଭଲ ଲାଗୁଛି, ଆମକୁ କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।